ଏ ସାଙ୍ଗରେ ପୁରା ଭଲସେ ମିଶିଯିବ। ଏବେ ଆମେ ଗୋଟେ ଜାଗାକୁ କାଢ଼ିବା।
ମମି, ଆଜି କ'ଣ କରିବ?
ଆଜି ପନିର ଭୁଜି ବନଉଛି। ପନିର ଭୁଜି ପାଇଁକି ମୁଁ ଏଇଠି ନେଇଛି 250 ପନିର ହେଲା। ଏ ପନିରଟାକୁ କୋରା ହେବ। ମୁଁ ଆଗ ଏଇଠି କରେଇ ବସେଇ ଦେଇଛି। କରେଇରେ ମୁଁ ଆଗ ତେଲ ଦେଇଦେବି। 2ଟା ବଡ଼ ସ୍ପୁନ୍ ଭଳିଆ ତେଲ ଦେଇଦେବା। ତେଲଟା ଗରମ ହେଇଗଲା ପରେ ଏଠି ମୁଁ ପିଆଜ, 2ଟା ବଡ଼ ପିଆଜ ଛୋଟ ଛୋଟ କାଟିକିରି ରଖିଛି। ଏଇ ପିଆଜଟାକୁ ଏଇଠି ଦେଇଦେବି। ପିଆଜଟାକୁ ଏଠି ଟିକେ ହାଲକା, ବେଶୀ ଭଜା ହେବନି, ଟିକେ ଗୋଲ୍ଡେନ୍ ହେଲା ଭଳିଆ ଭାଜିଦେବି। ଏଠି ପିଆଜଟା ମୁଁ ଏଠି ଗୋଟେ ମିନିଟ୍ ଖଣ୍ଡେ ଏଠି ପିଆଜଟାକୁ ଭାଜିଛି। ବେଶୀ ଏଇଟା ଲାଲ କରିକିରି ଭାଜିବାନି। ଟିକେ ଭାଜିଲା ପରେ ଏଠି ଗୋଟେ ଫାଳେ କ୍ୟାପ୍ସିକମ୍ ମୁଁ କାଟିକି ରଖିଛି, ଛୋଟ ଛୋଟ କାଟିଛି। କ୍ୟାପ୍ସିକମ୍ଟାକୁ ଏଠି ପକାଇଦେଲି। ଯେ କ୍ୟାପ୍ସିକମ୍ଟା ମଧ୍ୟ ସେଇ ଗୋଟେ ମିନିଟ୍ ଖଣ୍ଡେ ଭାଜିବା। ଏଇଟା ଭାଜି ହେଉଛି, ୟା ଭିତରେ ମୁଁ ୟା ଦେହରେ ପକାଇବାକୁ ଗୋଟେ ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ ବନେଇବି। ମୁଁ ସେ ପେଷ୍ଟଟାକୁ ଏଇଠି ଆଗ ବନେଇ ଦେଉଛି। ଇଏ ଭାଜି ହେଉଥାଉ। ଏଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲିଟା ହେଲା। ତାକୁ ମୁଁ ବତୁରେଇକିରି ରଖିଛି, ଘଣ୍ଟାଟେ ହେଲା। ଏଇଟା ବତୁରେଇ ଯାଇଛି। ଏଇଟା ବି ବଡ଼ ମାନେ ରାଗ ନୁହେଁ, ଖାଲି କଲର୍ ଆସିବ। ଏଇଟା ଚାରିଟା ମୁଁ ନେଇଛି କାଶ୍ମୀର ରେଡ଼୍ ଚିଲିଟା। ଆଉ ଏତିକି ନେଇଛି ରସୁଣ। ଏଇଟାକୁ ମୁଁ ପେଷ୍ଟ କରିଦେବି। ଏଇ ପାଣିଟା ଟିକେ ଏଇଥିରେ ଦେଇଦେବି, ତାକୁ ମୁଁ ପେଷ୍ଟ କରିଦେବି। ଏଠି କ୍ୟାପ୍ସିକମ୍ଟା ମଧ୍ୟ ଟିକେ ସଫ୍ଟ ହେଇଗଲାଣି। ଏଠି ମୁଁ ରଖିଛି 2ଟା ସ୍ପୁନ୍ ବେସନ। ବେସନଟାକୁ ମୁଁ ଏଥିରେ ପକାଇଦେବି। ବେସନଟାକୁ ଟିକେ 2 ମିନିଟ୍ 3 ମିନିଟ୍ ଭାଜିବି, କାହିଁକିନା ଏଇ ଯେଉଁ କଞ୍ଚା ସ୍ମେଲଟା ତା'ର ରହିବ ନା। ୟାକୁ ଟିକେ କମ୍ ଜାଳରେ ଟିକେ ମୁଁ ତାକୁ ଭାଜିବି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ବେସନଟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେଲି। ଏଇଟା ଯେଉଁ ବାଟିବାକୁ ନେଇଥିଲି ରସୁଣ ଆଉ ସେ ଲଙ୍କାଟା, ସେଇଥିରୁ ମୁଁ ଏଥିରେ 2ଟା ସ୍ପୁନ୍ ପୁରା ଭରି କରିକିରି ଦେବି। ୟାକୁ ମଧ୍ୟ ଏମିତି ଟିକେ ଭଲକିରି କଷିଦେବି। ତାପରେ ମୁଁ ଆଉ ଗୋଟେ ମସଲା ବନେଇବି ଦହିରେ ପକାଇବାକୁ। ଏଇଟା ଲୋରେ ମୁଁ ରଖିଛି। ଏଇଟା ଭାଜି ହେଉଥାଉ, ମୁଁ ଦହିରେ ସେଇଟା ମିଶାଇ ଦେବି, କ'ଣ କ'ଣ ପକାଇବି। ଏଠି ମୁଁ ଅଧା କପ୍ ଖଣ୍ଡେ ଦହି ନେଇଛି, ଫ୍ରେଶ୍ ଦହିଟା, ଖଟା ଦହି ନେବାନି। ଫ୍ରେଶ୍ ଦହିଟା ନେଲେ ଭଲ ଲାଗିବ, ଖଟା ଦହିଟା ନେଲେ ଖଟା ଖଟା ଲାଗିବ ସେଇଟା। ଏଥିରେ ଗୋଟେ ସ୍ପୁନ୍ ମୁଁ ଭରିକରି ପୁରା ଦେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଛୋଟ ସ୍ପୁନ୍ଟା ଦେଇଛି, ଗରମ ମସଲା ଗୋଟେ ଛୋଟ ସ୍ପୁନ୍ ଗରମ ମସଲା ଦେଇଛି, ଗୋଟେ ଅଧା ସ୍ପୁନ୍ ଦେଇଛି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଏଇଟାକୁ ଭଲକରି ପୁରା ମିଶେଇ ଦେବି। ଏଇ ଦହିଟାକୁ ଯେଉଁ ମିଶେଇଛି ମୁଁ, ଏଟାକୁ ପୁରା ଲୋ, ଆଇଦର ଗ୍ୟାସଟାକୁ ବନ୍ଦ କରିଦେବ, ନହେଲେ ପୁରା ଲୋରେ ରଖିବା। ସେମିତି ବି ଫିଟିବନି, ମସଲା ଫସଲା ଦେଇଛି ସବୁ। ନହେଲେ ଦହିଟା କ'ଣ ହୁଏ, ଛିଣ୍ଡିଯାଏ। ଦହିଟିକ ଏଥିରେ ପକେଇଦେଲି। ସାଙ୍ଗେ ସାଙ୍ଗେ ତାକୁ ମିଶେଇଦେବା, ଛାଡ଼ିବାନି, ଦହିଟା ଫାଟିଯିବ। ଗ୍ୟାସ୍ ପୁରା ଲୋରେ ଅଛି ମୋର। ଏଇଟା ଗିନାଟା ଧୋଇକିରି ଆଉ ପାଣି ଟିକ ମୁଁ ଏଥିରେ ଦେଇଦେଲି। ଏଥର ଏଇଟାକୁ 5 ମିନିଟ୍ ଖଣ୍ଡେ ପୁରା ତେଲ ତାର ରିଲିଜ୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଟିକେ କଷିବାକୁ ପଡ଼ିବ। ଟିକେ ତେଲ ଛାଡ଼ିଦେଲେ ତାପରେ ଯାଇକି ଅନ୍ୟ ଜିନିଷ ପଡ଼ିବ। ଏଠି ମୋର କଷି ହେଇଗଲାଣି, ତେଲ ଟିକେ ଟିକେ ଛାଡ଼ିଗଲାଣି ମଧ୍ୟ। ଏଇଠି ମୁଁ କ'ଣ କରିବି, ଗୋଟେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ମୁଁ କାଟିକି ରଖିଛି, ଏଇଠି ଟମାଟୋଟା ଦେଇଦେବି। ଟମାଟୋ ପକେଇଲେ ତାପରେ ସାଙ୍ଗେ ସାଙ୍ଗେ ଲୁଣଟା ଦିଆହେବ, ଟମାଟୋଟା ସିଝିବ ଜଲ୍ଦି। ଏଥର ଏଇଟାକୁ ପକେଇକିରି ଆଉ ଥରେ ମୁଁ 5 ମିନିଟ୍ ଖଣ୍ଡେ କଷିବି। ଟମାଟୋଟା ନରମ ବି ହେଇଯିବ, ସିଝିଯିବ, ପ୍ଲସ୍ ତେଲ ଆଉ ଥରେ ରିଲିଜ୍ ହେବ। ତାପରେ ପନିରଟା ପଡ଼ିବ। ଏଠି ମୁଁ ନେଇଛି 250 ଗ୍ରାମର ପନିରଟା। ତାକୁ ଏଇ ଯେଉଁ ବଡ଼ ଜାଲି ପଟେ ତାକୁ ଏମିତି କରିକିରି ରାମ୍ପିକିରି କୋରିକିରି ବାହାର କରିଦେବି।
ଏଇଟା ପନିର ଟିକ ମୋର ସବୁ ପୁରା ହେଇଗଲା। ଏମିତି କରିକିରି ସବୁଯାକ ପନିର ଏମିତି କରିଦେବେ। ଏଭଳିଆ ସବୁ କୋରା ହେଇଗଲା। ଏଠି ଆମର ମୁଁ 5 ମିନିଟ୍ ୟାକୁ ପୁରା କଷିଦେଲିଣି, ତେଲ ବି ଛାଡ଼ିଦେଲେଣି, ପୁରା ଭଲକିରି ପୁରା କଷି ହେଇଯାଇଛି। ଏଥର ଆମେ ପକାଇଦେବା ଏଇ ଯେଉଁ ପନିରଟା କୋରିକିରି ରଖିଛି, ଏ ପନିର ଯାକ ଏଥିରେ ପକାଇଦେବା। ହାଇରେ ରଖିଛି ଏବେ ମୁଁ ଜାଳକୁ, ତାକୁ ଭଲକିରି ଘାଣ୍ଟି ଦେବା, ଏ ସାଙ୍ଗରେ ପୁରା ଭଲସେ ମିଶିଯିବ। ଏଇଟା ଟିକେ ନାକୁ ଘାଣ୍ଟି ଦେଲି ମୁଁ ଭଲକିରି। ଏଠି ଦେଇଦେବି ଟିକେ ପାଣି, ଅଳ୍ପ ପାଣି ଦେବି, ବେଶୀ ନାହିଁ, ଟିକେ ପାଣି ଦେଇଦେବି। ପାଣିଟାକୁ ମିଶାଇଦେବା ଏଥିରେ। ଏଟାକୁ ସିମ୍ କରିଦେଇଛି ମୁଁ, ଜାଳ ପୁରା ଲୋରେ ଅଛି। ଏଇଟା ଭଲକିରି ମିଶିଗଲା। ୟାକୁ ଏଥର ଘୋଡ଼େଇ ଦେଇକିରି 3-4 ମିନିଟ୍ ଛାଡ଼ିଦେବା ଇଏ ସିଝିବା ପାଇଁକି। ଏଠି ମୋର 4 ମିନିଟ୍ ହେଇଗଲା, ମୁଁ ତାକୁ ସିଝିବାକୁ ଛାଡ଼ି ଦେଇଛି। ହେଇଗଲାଣି ଏଇଟା। ତା ଉପରେ ଟିକେ କଞ୍ଚା ଲଙ୍କା ମୁଁ ଏମିତି ପକାଇ ଦେଉଛି, ଟିକେ ଧନିଆ ପତ୍ର, ଭଲକିରି ଧନିଆ ପତ୍ର ଟିକେ ପକାଇଦେବା। ଏ ଗ୍ୟାସଟାକୁ ଏଥର ମୁଁ ବନ୍ଦ କରିଦେଲି। ଆମର ପନିର ଭୁଜି ବାସ୍ନା ବି ବଢ଼ିଆ ବାହାରୁଛି, ପୁରା ହେଇଗଲା ଖାଇବା ପାଇଁକି। ଏବେ ଆମେ ଗୋଟେ ଜାଗାକୁ କାଢ଼ିବା। ଏଥର ଆମର ପନିର ଭୁଜି ପୁରା ରେଡ଼ି ହେଇଗଲା। ଏଇଟା ବ୍ରେଡ଼ କିମ୍ବା ପରଟା ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ।